ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ମସଲା ପୁର ଦିଆ ଖାସ୍ତା କଚୋଡ଼ି ବନେଇବା, ଯେଉଁଟାକି ତେଲରେ ଫ୍ରାଏ କଲାବେଳେ ବିଲକୁଲ ବି ଫାଟିବନି ଆଉ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ। ତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଆମେ ମଇଦାର ଡୋ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାରେ 1 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ଏଠି 1/3 ଟି ସ୍ପୁନ୍ ଲୁଣ ଦେଉଛି। ଆଉ ଖାସ୍ତା ପାଇଁ ଏଥିରେ ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତ ଆପଣ ସବୁବେଳେ 1 କପ୍ ମଇଦା ପାଇଁ 2 ବଡ଼ ଚାମଚ ରିଫାଇନ୍ ତେଲ ୟୁଜ୍ କରିବେ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଜୁଆଣି ନେଇଯାଇଛି। ତାକୁ ଏମିତି ହାତରେ ଆମେ ଟିକେ କ୍ରସ୍ କରିକି ଦେଇଦେବା। ଆଉ ଏ ସବୁକୁ ଫାଷ୍ଟ ଭଲ ଭାବରେ ମିକ୍ସ କରିନେବା। ତ ନିମକି ବନେଇଲା ବେଳେ ଆମେ ଯେମିତି ଖାସ୍ତା ଦେଇଥାନ୍ତି, ତାକୁ ଆପଣ ସେଇଭଳିଆ ମିକ୍ସ କରିବେ। ମିକ୍ସଚରକୁ ଏମିତି ଟିକେ ମୁଠା କରିକି ଦେଖିବେ, ପୁରା ବାଇଣ୍ଡ ହେଇକି ରହୁଥିବ, ତ ଜାଣିବେ ଯେ ଖାସ୍ତା ପୁରା ପରଫେକ୍ଟ ଅଛି। ତ ଏବେ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା। ତ ରୁଟି ପରଟାର ଡୋ ଠାରୁ ଏଇ ଡୋକୁ ଟିକେ ସଫ୍ଟ ବନେଇବେ। ତ ଏଠି ଆମର ଚକଟା ରେଡ଼ି ହେଇଗଲା। ଏବେ ଏଥିରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇ ନେବା ଆଉ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ଆଳୁ ମସଲା ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ହାଫ୍ ଇଞ୍ଚ ଗ୍ରେଟ୍ ହେଇଥିବା ଅଦା ଦେଇଦେବା। ଆଉ ଦୁଇଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ତ ମୁଁ ଏଠି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇଦେବା। ଆଉ ମୁଁ ଏଇଠି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ତ ଏବେ ୟାକୁ ଆମେ ପୁରା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କରିନେବା। ତ ଏଇଠି କିଛି ସମୟ ପରେ ଦେଖିପାରୁଥିବେ, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଏମିତି ମ୍ୟାସ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଏବେ ଏଥିରେ ଲୁଣ ଦେଇଦେବା। ଚାଟ୍ ମସଲାରେ ବି ଲୁଣ ଥାଏ, ତ ସେଥିପାଇଁ ଲୁଣ ଏଇଠି ଦେଖିକି ଆଡ଼୍ କରିବେ। ତ ଏବେ ୟାକୁ ଆମେ ଏମିତି ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ଆଳୁରେ ଯେଉଁ ପାଣି ଅଂଶ ଥିବ ସେଇଟା ପୁରା ଶୁଖିଯିବ। ତ ଏଇଟା ଏଇଠି ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ କିଛି ଚପ୍ ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ 15-20 ମିନିଟ୍ ପରେ ଏଠି ଆମର ଡୋ ବି ଭଲ ଭାବରେ ସେଟ୍ ହେଇଯାଇଛି। ଡୋକୁ ଆଉ ଟିକେ ନିଡ୍ କରିଦେବା ଆଉ ସେଥିରୁ ଗୁଳା ବନେଇ ନେବା। ତ ଆପଣ ଯେଉଁ ସାଇଜ୍ର କଚୋଡ଼ି ବନେଇବେ, ସେଇ ସାଇଜ୍ର ଗୁଳା ବନେଇବେ। ତ ଏଇଠି ମୁଁ 6ଟା ଗୁଳା ବନେଇ ନେଇଛି। ଆଉ ଏଇଠି ଆଳୁ ମସଲା ବି ଥଣ୍ଡା ହେଇଗଲାଣି। ତ ଏବେ ଆମେ କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ଗୁଳା ନେଇକି ତାକୁ ଏମିତି ଭଲ ଭାବରେ ସ୍ମୁଥ୍ କରିନେବା। ତ ଦେଖିପାରୁଥିବେ, ଏଠି ମୁଁ ଗୁଳାକୁ ଭଲ ଭାବରେ ସ୍ମୁଥ୍ କରିସାରିଲିଣି। ଏବେ ୟାକୁ ଆମେ ଯେମିତି କାକରା ପିଠା ବନେଇଥାନ୍ତି, ତ ସେଇଭଳିଆ ଗୋଟେ ତାଟିଆର ସେପ୍ ଦେବା। ତ ହାତରେ ଆପଣ ଏମିତି ଗୋଟେ ତାଟିଆ ସେପ୍ର ବନେଇ ନେବେ। ତ ଦେଖନ୍ତୁ, ଏମିତି ବନେଇ ସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଆଳୁର ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା ଆଉ ଆକୁ ଆମେ ବନ୍ଦ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ କେମିତି ବନ୍ଦ କରୁଛି। ତ ସେଇଭଳିଆ ଆକୁ ଆମେ ଭଲ ଭାବରେ ବନ୍ଦ କରିନେବା, ଯେମିତିକି ଆଳୁ ମସଲା ବାହାରକୁ ବିଲକୁଲ ବି ଦେଖାଯିବନି। ତ ଏକ୍ସଟ୍ରା ଡୋକୁ ଆପଣ ଏମିତି ବାହାର କରିନେବେ, ଯାହାଫଳରେ ଏଇଟା ଭଲ ଭାବରେ ବନ୍ଦ ହେଇକି ରହିବ। ତ ତାକୁ ଟିକେ ଆମେ ଏମିତି ପ୍ରେସ୍ କରିକି ଫ୍ଲାଟ୍ କରିନେବା। ତ ଏଇଠି ଆମର ଗୋଟେ କଚୋଡ଼ି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇ ନେବା। ତ ଏବେ ଏଇଟା ଆମର ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲା। ତ ତେଲକୁ ଏଇଠି ମୁଁ ପୁରା ଲୋ ଫ୍ଲେମ୍ରେ ଗରମ କରି ନେଇଛି। ତ ତେଲ ଆମକୁ କଚୋଡ଼ି ଛାଣିବା ପାଇଁ ପୁରା କମ୍ ଗରମ ଦରକାର। ତ ଦେଖିପାରୁଥିବେ, କେତେ ହାଲକା ହାଲକା ବବଲ୍ସ ଆସୁଛି। ତ ଏଇଭଳିଆ ତେଲକୁ ଗରମ କରିନେଲା ପରେ ସବୁ କଚୋଡ଼ିକୁ ଦେଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆପଣ କଚୋଡ଼ିକୁ ବିଲକୁଲ ବି ଟଚ୍ କରିବେନି। 5 ମିନିଟ୍ ପରେ ଆମେ ଏବେ କଚୋଡ଼ି ଗୁଡ଼ିକୁ ଆରପଟ ସାଇଡ଼କୁ ଓଲଟେଇ ଦେବା ଆଉ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଚୋଡ଼ିକୁ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯାହାଫଳରେ ଭଲ କ୍ରିସ୍ପି ହେଇକି ଫ୍ରାଏ ହେବ।
ତ ଗୋଟେ ବ୍ୟାଚ୍ କଚୋଡ଼ି ଫ୍ରାଏ ହେବା ପାଇଁ ପାଖାପାଖି 15 ମିନିଟ୍ ଲାଗିଯିବ। ତ ଏଠି ଆପଣ ଦେଖିପାରୁଥିବେ, କଚୋଡ଼ି ଗୁଡ଼ିକର କଲର୍ ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି। ଏବେ ୟାକୁ ଆମେ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ କଚୋଡ଼ି ବନେଇକି ରେଡ଼ି କରିବା। ତ ଏଇ କଚୋଡ଼ିକୁ ଆପଣ ଗ୍ରୀନ୍ ଚଟନି ନହେଲେ ଟମାଟୋ ସସ୍ ସହିତ ଖାଇପାରିବେ। ତ ଘରେ ୟାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.